ଗୋଟେ ଛାନ୍ଦ ହଉ।
ଛାନ୍ଦଟେ ଗାଇବ।
ହଁ।
ହଉ ଗାଅ।
ଛାନ୍ଦ ଗାଇବେ ରହିଥ, ଖାଲି ଛାନ୍ଦ ଗାଇଦେଲେ ହବ କି?
ଆଉ
ମନ ମାନେ ମନ ବୁଝେ ନା, ବୁଝୁନି।
ମନ ମାନୁନି କି ମନ ବୁଝୁନି?
ତୋର କଣ ଯାଇଛି?
ଏଇଟା ପୁରା ଅବୁଝା ମନ।
ମନ ଅବୁଝା, ପାଞ୍ଚ ମନ ନା 25 ପ୍ରକୃତି।
ହୁଁ
ଏ ମନ ଗୋଟେ କହିଲା ବେଳକୁ ଏ ମନକୁ ଅଲଗା ପ୍ରକାର କହୁଛି।
ଅଲଗା ପ୍ରକାର।
ତାର
ମନ ମାନେ ମନ ବୁଝେ ନା, ତୋତେ ଦେଖିବା ପାଇଁ ଥରେ ଖୋଜେ ବାହାନା, ତୋତେ ଦେଖିବା ପାଇଁ ଥରେ ଖୋଜେ ବାହାନା ମନ।
ରହିବ ତପର ପତପର ଅଷ୍ଟସଖୀଙ୍କ ମେଳରେ ଏମିତି ମନ ହେଲା, ଏମିତି ବାହାନା କଲ।
ହଁ। ନାଇଁ, ସେବେ ଦେଖିଥିଲି ବୋଲି ଏବେ ମୋ ମନ ମାନୁନି, ବାହାନା କରିକି କେମିତି ହେଲେ ଟିକେ ଦେଖିଦେଲି।
ଆଉ ଓହୋ, ବାହାନା। କଳ୍ପନା ମୂଳେ କାଳ ଥାଇ ସେ ପ୍ରାଣୀ ଜାଣି ନ ପାରଇ।
କଣ ତା ମାନେ ମୁଁ ପ୍ରାଣୀ କିଛି ଜାଣିପାରୁନି? ଅଭଦ୍ର।
ସିଏ କହୁଛି ଖାଦ୍ୟ ବାହା ହବ ନା।
ମନ ମାନେ ମନ ବୁଝେ ନା, ତୋତେ ଦେଖିବା ପାଇଁ ଥରେ ଖୋଜେ ବାହାନା, ଖୋଜେ ବାହାନା, ମନ ମାନେ ନା। ତୁ ଆସିବୁ, ବସିବୁ, ଦେଖିବୁ, କହିବୁ କଥା ପଦେ, ମୁଁ ତୋତେ ଦେଖୁଥିବି, ସବୁ ଭୁଲି ଯିବି, ଶୋଇଯିବି ନିଦେ।
ତାକୁ ଦେଖିବୁ, କଥା ହବୁ, ଖାଦ୍ୟ କରିବ, ଗୁପଚୁପ ଖାଇବ, ଆଇସ୍କ୍ରିମ ଖାଇବ, ସବୁ ଖାଇବ,
ହଁ ହଁ
କହିଲା ଗୁପଚୁପ ଖାଇବ, ଆଇସ୍କ୍ରିମ ଖାଇବ, ତା ମାନେ ତୁ ଏଇଆ
କଥାବାର୍ତ୍ତା ହେଇଯିବ।
ହଁ ମ, ତୁ ଆସିବୁ, ବସିବୁ, କହିବୁ କଥା ପଦେ, ମୁଁ ତୋତେ ଦେଖୁଥିବି, ସବୁ ଭୁଲି ଯିବି, ଶୋଇଯିବି ନିଦେ। ମୋର ଭାବନା ସତ ହୁଏ ନା।
ହଉନି।
ହଁ
ଭାବନା ହେଲେ ଭାବିଲା ରଖିଥାନ୍ତ।
ହଁ ପରା, ଭାବି ଭାବି ଅଭାବରେ ପଡ଼ିଗଲିଣି ଆଉ।
ଭାବୁଛୁ ଏତେ ବାଇଆ ହେଇଯିବ।
ମୋର ଭାବନା ସତ ହୁଏ ନା, ତୋତେ ଦେଖିବା ପାଇଁ ଥରେ ଖୋଜେ ବାହାନା, ତୋତେ ଦେଖିବା ପାଇଁ ଥରେ ଖୋଜେ ବାହାନା।
ତୋର କୁଆଡେ ଚାଲିଛି? ସିଏ ତ ଗାଉଛି, ସିଏ ତ ନାଚ କରୁଛି।
ଗୋଠ ମାତିଲେ ଖଣ୍ଡିଆ ହେଲା ଏମିତି ଡିଏଁ।
କଣ ତା ମାନେ ଗୋଠ ମାଛ ତୁ ଖଣ୍ଡିଆ ହଲା ମାନେ ଦେଉଛୁ?
ହଁ, ଦେଖିବ ଗାଈ ଗୋଠୁଟିଏ ଯାଉଛନ୍ତି, ସେଥିରେ ଛୋଟି କେମିତି ଗାଈ ଅଛନ୍ତି, ସମସ୍ତେ ଡିଆଁ ମାରିବେ ନାଙ୍ଗୁଳି ଟେକିକି।
ହଁ ଅଛନ୍ତି। ହଁ
ଏ ଯେତେକ ଛୋଟା କେମ୍ପା ଗାଈ ଥିବେ, ସିଏ ମଧ୍ୟ ଗୋଡ଼ ଟେକିକି ଡିଆଁ ମାରିବେ।
ହଁ ହଁ।
ଝିଅ, ତମେ ସପନ ଦେଖୁଛ, ସପନ ଦେଖିବା ଭୁଲ।
ଭୁଲ ନା?
କାହିଁକି? ଗୋଟିଏ ପଦ ପ୍ରମାଣ କରନ୍ତି ଭଞ୍ଜ।
କିଏ ସେ ଭଞ୍ଜ ପ୍ରମାଣ କରେ?
ବୋଲେ ଚତି ଚତୁରୀ ଚାହିଁଲେ ସିନା ଆସେ, ଦେଖ ସେଜ ଲେଉଟାଇ କବରୀ ଫିଟାଇ ଇଏ କର ଭରି କୁଚ ସନ୍ଧିରେ ଖୋଜେ ଅଧୀରେ।
ଆଚ୍ଛା, ସନ୍ଧିରେ ଚେତନା ହତ ସେ।
ଚେତି ଚତୁରୀ ଚାହିଁଲା ନିଶି ନାସେ ପାଶେ ନାହିଁ ଦିବ୍ୟ ତରୁଣ। ଭାବୁଛି,
ଆଚ୍ଛା, ସପନ ଦେଖୁଛି।
ସପନ ଦେଖୁଛି।
ହଁ,
ମାରି ହୃଦୟ ହାତ ନାଥ ନାଥ ବୋଲି ଅତି
ଉଚ୍ଚ ସ୍ୱରେ କଲା କାରୁଣ୍ୟ।
ମାରି ହୃଦୟରେ ହାତକୁ ନାଥ ନାଥ ବୋଲି ଉଚ୍ଚରେ ଖାଲି କ୍ରନ୍ଦନ କଲା,
ହଁ, କ୍ରନ୍ଦନ କଲା, ଉଚ୍ଚ ସ୍ୱରେ ତାର କଲା କଣ କାରୁଣ୍ୟ।
କାନ୍ଦିଲା।
ଖୋଜେ ଅଧୀରେ ଚେତନା ହତ ସେ ବିଧିରେ।
ଖୋଜେ ଅଧୀରେ ଚେତନା ହତ ସେ ଚେତା ହଜେଇକିରି ଖୋଜିଲା।
ଆଚ୍ଛା, କୋଉଠି?
ଖୋଜିଲା କୋଉଠି ନା ସେଜ ଲେଉଟାଇ କବରୀ, ସେଜ ଲେଉଟାଇ କବରୀ କର ଭରି କୁଚ ସନ୍ଧିରେ।
କବରୀ ଫିଟାଇ, କବରୀ ଫିଟାଇ। ଆରେ ସେଜ ଭିତରେ ଗୋଟେ କଣ ଛୁଆ ମେଳ ହନ୍ତି କି?
ହଁ, ଦେଖିଲା ସେଜଟାକୁ ଭାବନା ନା ଭାବୁଛି, ଚିନ୍ତାଗ୍ରସ୍ତ ହେଇଯାଇଛି, ସେଜଟାକୁ ଲେଉଟେଇକି ଖାଲି ଛାଡିଛି,
ଖାଲି ହଁ, ଆଚ୍ଛା, ହଁ, ଯୋଉଠି ଯୋଉ ଗୀତଟା ଲାଗିବା କଥା ସେଇଠି ଲାଗିଛି।
ନହେଲେ କେମିତି ହବ?
ହଁ, ଆଚ୍ଛା, ବିଧି
ଖୋଜେ ଅଧୀରେ ଚେତନା ହତ ସେ ବିଧି, ସେଜ ଲେଉଟାଇ କବରୀ କବରୀ କହିଲେ ବେଣୀ ବା ଖୋସା, ଖୋସାକୁ ଫିଟେଇକିରି ଝାଡ଼ି ପକଉଛି।
ଫିଟାଇ। ହଁ ହଁ, କହୁଛି ଆ ଭିତରେ କଣ ପଶି ଯାଇଛନ୍ତି କି?
ଚନ୍ଦ୍ର ନା ନାଇଁ, ଚନ୍ଦ୍ର ତ ରହନ୍ତି ଶିବଙ୍କ ମସ୍ତକରେ।
ଆଚ୍ଛା ଆଚ୍ଛା ଆଚ୍ଛା
ୟା କଣ ଚନ୍ଦ୍ର ରୂପକ ଆସି ମୋ ଶିରରେ ବା ମୋ ଖୋସା ଭିତରେ ରହିଗଲେ କି?
ଆଚ୍ଛା,
ସେଜ ଲେଉଟାଇ କବରୀ ଫିଟାଇ କର ଭରି କୁଚ ସନ୍ଧିରେ।
ଉଚ୍ଚ ସନ୍ଧିରେ କାହିଁକି?
କୁଚ ସନ୍ଧିରେ କାହିଁକି ନା ପର୍ବତ ଉହାରୁ ସୂର୍ଯ୍ୟ ଉଦୟ ହୁଅନ୍ତି।
ହଁ ହଁ
ଇଏ ପର୍ବତ ବିଚାର କରି ପର୍ବତକୁ କୁଚକୁ ଦିଟା ପର୍ବତ ମନେ କରୁছে।
ହଁ,
ଭାବନା ନା ପର୍ବତ ଉଦୟ, ସୂର୍ଯ୍ୟ ଉଦୟ ହୁଅନ୍ତି ପର୍ବତରୁ, ଇଏ ପର୍ବତ ବୋଲି ଭାବିଦେଲେ।
ଭାବନା ନା। ହଁ, କହିଲେ ଆଜ୍ଞା ପର୍ବତ ଭିତରେ ଅଛନ୍ତି କି?
କେମିତି ଭାବିଲେ? ଦେଖିଲେ, ଭାବିଲେ।
ହଁ, କେମିତି?
କେମିତି ଭାବିଲେ ନା କବି ସମ୍ରାଟ କହିଲେ ଦେଖି ପିନ ତରଣୀ ଶୋଭା ଇଏ ମୋର ମନ ସଇ ଅସାର ବେନି, ଆରେ ବେନି ସୁଧ କୁମ୍ଭ ଉଭା ତରୁଣ ଦ୍ରାବକୃତ ଦେଖ କୁଚ ମନ୍ଦର ପର୍ବତ ତା ମଧ୍ୟରେ ମଣି ଅଗସ୍ତି ନିଶ୍ଚୟ, ତା ମଧ୍ୟରେ ମଣି ଅଗସ୍ତି ନିଶ୍ଚୟ ମୁଁ ଆଉ ନ ଗଣିଲେ ସତ, ଆଉ ନ ଗଣିଲେ।
ଭଞ୍ଜ।
ମହାପ୍ରଭୁ ସେ ଭଳିଆ ଇଏ ଆଜି ସେ ଭଳିଆ ବ୍ୟାକୁଳିତ ହେଇଯାଉଛି।
ଆଚ୍ଛା, ଆରେ ନ ଶୁଣିବି ଗିର ଲୋ ଯୁବତୀ ବର, ଫେରି ଯାଅ ଗୋପପୁରା। ଆରେ କହିବୁ ଚକାକୁ ବି ଭାଗବତ ଅଛି ଗୋପାଳ କୁମାର, ଯା ଯା ଫେରି ଯା ଯା, ଏ କୂଳକୁ କଳଙ୍କ ଦେଲା ତତେ ଜଣ ଫେରି।
ଆରେ ଗୋପେ ଗୋପାଳୁଣି ଗଲେ ଜଳ ଆଣି ଭାଇ ଜଗେ ଜଳ। ଏ ନ ଜାଣୁକି ତୁହି ସୁକର୍ମର ପଥ କରୁଛି ତୋତେ ଆକଟ।
ଦୁତି କିଶୋର ଭାଷ,
ପ୍ରାଣୀ ଆସ୍ଥା ଥିଲେ ପଳା।
ଭଗବାନ ଶ୍ରୀକୃଷ୍ଣ ଗୋପପୁରରେ ଗୋପଙ୍ଗନାକୁ ହଇରାଣ କରୁଥିଲେ, ନଟକୁଟିଆ କର୍ମ କରୁଥିଲେ।
ହଁ,
ତେଣୁ ତାଙ୍କର ଭଉଣୀ ଚାଣକ୍ୟ କହିଲେ, ଅଦାତା ବଂଶ ଦୋଷେଣ, କର୍ମ ଦୋଷେଣ ଦରିଦ୍ରତା, ରୁକୁମଣ ମାତୃ ଦୋଷେଣ, ପିତୃ ଦୋଷଣ ମୂର୍ଖତା।
ମୂର୍ଖତା।
ୟାଙ୍କର ବଂଶରେ ଭଗବାନ ଜଣେ ଚୋରି କରିଛନ୍ତି। ସେ ଭଉଣୀ କହୁଛି ପ୍ରୀତି କରିବାକୁ, ଚୋରର ଭଉଣୀ ଚୋରଣୀ। ସାରେ ସାରେ, ଟାଇମ ଅଛି, ଗୋଟେ ସାଙ୍ଗ ହେଇଗଲା।
ହଁ, ତାକୁ ପଚାରିବା ସିନା ରେ, ପଚାରିଲେ ସେ କହିବ ନା।
ହଁ, ପଚାର। ହଁ, ପଚାର।
କେମିତି କହିବ? ଝିଅ ଲୋ, ପ୍ରୀତି କରିବାକୁ ଆସିଛୁ, ସତ୍ୟ ପ୍ରୀତି କରିବୁ। ଅର୍ଜୁନ ତତେ ଚୋରଣୀ କହିଲାଣି, ତୋ ଭାଇ ହଉଛି ଚୋର, ତୁ ତାର ଭଉଣୀ, ତମ ଘରର ପରମ୍ପରା ଏଇଭଳିଆ ଅଛି ବୋଲି ସେ କହୁଛନ୍ତି ନା ନାଇଁ? ପ୍ରୀତି କରିବାକୁ ଆସିଛୁ, ନିଶ୍ଚୟ ପ୍ରୀତି କରିବୁ। ଆରେ ସରି ଯାଉଛି ଝିଅ ତୋ ଯୁବା ବୟସ,
ସରିଯାଉ। ତୋର ଯୋଗ ବୟସ ସରିଯାଉ, ତୋର ଯୋଗ ବୟସ ସରିଯାଉ, ତୋର ଯୋଗ ବୟସ ସରିଯାଉ।
ଇଏ ପାଚଲା ଫଳରୁ,
ମଧୁ ପୂଜିଲେ,
ଝିଅ ପାଚଲା
ଫଳରୁ ମଧୁ ପୂଜିଲେ, ତୁ କହିବ ରସ ସରିଯାଉଛି।
ଭଲ ଆଉଛି ତାଠାରୁ।
ତୋର ଯୋଗ ବୟସ, ତୋର ଯୋଗ ବୟସ।
ଆଲୋ ପୂର୍ବେ କରିଥିଲୁ କି ପାପ, ଭାଙ୍ଗିଥିଲୁ ଶିବ
ହଁ, ଶିବଙ୍କ ତପ
କଷଣ ବିହି ଦେଲା,
ଆଧରୁ ଜଇ, ଆଧରୁ ଜଇ,
ଆରେ କଷଣ ବିହି ଦେଲା, ସେଠାରେ ପତି ଯେ ନାହାନ୍ତି।
ପାଛ ସରିଯାଉ। ତୋର ଯୋଗ ବୟସ, ତୋର ଯୋଗ ବୟସ, ତୋର ଯୋଗ ବୟସ।
ବନର ମାରତୀର ପରି ହୋଇଗଲୁ
ହଉ ତୁ ସହଚରୀରେ ନକନା କହି
ବିକଶିତ ପଦ୍ମ ପରାଏ ହୋଇଲୁ, ବିକଶିତ ପଦ୍ମ ପରାଏ ଶ୍ରୀଅଙ୍ଗ ଶୋଭାଟି ତୋର ହୋଇଲା।
ହଁ ପରାଏ ହୋଇଲୁ ଶେଷ ସରିଯାଉଛି। ତୋର ଯୋଗ ବୟସ, ତୋର ଯୋଗ ବୟସ, ତୋର ଯୋଗ ବୟସ।
ଅନେଇ ଅନେଇ ତ ବୟସ ପଳେଇବ, ବୁଢୀ ହେଇଯିବ ଏମିତି ଅନେଇ ଅନେଇକିରି। କାହିଁ ଆଉ ଆଶା କରୁଛୁ? ତୋ ବାପାର ତ ଅଭାବ ନାହିଁ ନା, ଏଇଠି ନହେଲେ ଆଉ କୋଉଠି ଦେଖିବ? ହଁ, ହଉ, ଛାନ୍ଦ ଟିକେ ଗାଇବୁ ପରା। ହଉ ଗା ଝିଅ, ଦେଖିକି ଛାନ୍ଦ ଟିକେ ଗାଇବୁ।
ତମେ ପା କହୁଛ ବାଲି ଟିକେ ଶୋଇପଡ଼ିବେ
ତା ମାନେ ତାରା ଶୋକଟା ଗାଇବୁ?
ହଁ,
ଆଜ୍ଞା।
ତମେ ପରା କହିଲ ପ୍ରୀତି ସକାଶେ ଏମିତି ଏମିତି ଅସୁବିଧା ହଉଛି ବୋଲି, ସେଥିପାଇଁ ବୋଲି ବାଳି ମରିଛି।
କଣ ହେଲା?
ଭାଇ ବୋହୂ ହରଣରେ ଲାଗିଲା ରେ ବହୁ ଦୋଷ, ତେଣୁକରି ତାର ଊଣା ହୋଇଲା ବଂଶ।
ହଁ, ଆଚ୍ଛା,
ଭାଇ ବୋହୂକୁ ହରଣ କରିବା ଦ୍ୱାରା ବାଳି ତମେ ମର।
ବାଳି
ନାଇଁ ନାଇଁ, ବାଳି ମରିଛି।
ବାଳି ମରିଛି।
ବାଳି ମରିକି ପଡ଼ିଛି।
ହଁ,
ତାଙ୍କ ସ୍ତ୍ରୀ ହଉଛନ୍ତି ତାରା।
ଧାରା।
ହଁ, ସେ କାନ୍ଦୁଛନ୍ତି, ମୋ ସ୍ୱାମୀ, ତମ ପାପ ତମେ ଧର୍ମକୁ ନନା ଦୋଷ, ଯାହା ପାପେ ଯିଏ ଯାଉ ନାଶ, ତମେ ଭାଇ ବୋହୂ ହରଣ କଲ, ତମେ ମର।
ଆଚ୍ଛା, ହଁ ହଁ, ହଁ ହଁ, ହଁ, ଏମିତି କହି କାନ୍ଦିଥିଲା।
ନାଇଁ, ତଥାପି ମଧ୍ୟ ଦୁଃଖ କରିବ ନା।
ହଁ,
ଜନ୍ମ କଲା ସ୍ତ୍ରୀ,
ଜନ୍ମ କଲା ସ୍ତ୍ରୀ।
ନାଇଁ ନାଇଁ ନାଇଁ, ଜନ୍ମ କଲା ନା କଣ? ଜନ୍ମ ସେ। ହଉ ଝିଅ, ତାମାନେ ତାରା ସବୁ ଟିକେ ଗାଇବ। ବିଶ୍ୱନାଥ ତୃତୀୟା, ବିଶି ରାମାୟଣ।
ହଁ, ବିଶି ରାମାୟଣ।
ବାଳି ମରିକି ପଡ଼ିଛି, ତାରା କାନ୍ଦୁଛି, ତାର ଗୋଡ଼ ହାତ ମୁଣ୍ଡ ଆଡ଼େ ଚାରିଆଡ଼େ ଦେଖିକି, ମୋ ସ୍ୱାମୀ ମରିଗଲା, ବାମୁଣୀ ଦୁଃଖ ଯନ୍ତ୍ରଣା କେତେ କଷ୍ଟ ସହିବ।
ହଁ,
ତାର ଗୋଡ଼ ଆଡୁ ମାନେ ଜିଭ ଛାଡ଼ି ନଥିଲା, ଆଉ ସବୁ ଯାକ ମରି ଯାଇଥିଲା। କହିଲା ଗୋଡ଼ ଆଡୁ ଜିଭ ଛାଡ଼ି। କଣ ତୁ କହୁଛୁ କଣ? ଆଉ ହଁ ହଁ, ନିଶ୍ଚୟ।
ତମେ କଣ ଜାଣିବ, ଜଣଙ୍କର ସ୍ତ୍ରୀ ହେଇଥିଲେ ଜାଣିଥାନ୍ତ।
ତାର ସ୍ତ୍ରୀ ହେଇଥାନ୍ତୁ, କହିଲା ତାର ସ୍ତ୍ରୀ ହେଇଥାନ୍ତ।
ଆମର
ତାରାକ ହଇ ବାଣୀ ଶୁଣ ହେ ରଘୁମଣି, ଏଡ଼େ ଅଧର୍ମ କିପା କଲ? ବନବାସକୁ ଆସି ମୋର ପତି ବିନାଶୀ, ଏଥିରୁ କି ଯଶ ପାଇଲ ହେ ରଘୁନାଥ? ଆଜ ମୁଁ ହୋଇଲି ଅନାଥ, ଆଜ ମୁଁ ହୋଇଲି ଅନାଥ। ଧିକ ଧିକ ହେ ପଣ, ଧିକ ହେ ରଘୁନାଥ, ଧିକ ଏ କୋଦଣ୍ଡ ଭାରତ ହେ ରଘୁନାଥ, ଆଜ ମୁଁ ହୋଇଲି।